ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ବର୍ଷା ଆଗ୍ନିକ ଲାଇଫଷ୍ଟାଇଲକୁ। ଆଜି ମୁଁ ଗାଧେଇକି ବର୍ତ୍ତମାନ ପାଇଁ ପଳେଇ ଆସିଲିଣି। ଖାଲି ଟିକେ ସିନ୍ଦୁର ଲଗେଇମି, ଆଉ କିଛି ନୁହଁ। ଆଉ ନନ୍ଦବାବୁ ଉଠିକି ମାର୍କେଟ ପଳେଇଛନ୍ତି, କ'ଣ ଟିକେ ଆଣିବେ। ଆଜି ସାତ ଘଡ଼ି, ସେଇଥିପାଇଁ କ'ଣ ଟିକେ ଆଣିବେ, ମିଠା ଫିଠା, ନଡ଼ିଆ କଦଳୀ କ'ଣ ଟିକେ ଆଣିବେ। ସେ ମାର୍କେଟ ପଳେଇଛନ୍ତି ଆଉ ମୁଁ ଯାଉଛି ରେଡ଼ି ହେଇଯିମି। ରେଡ଼ି ହେଇକି କ'ଣ କରିବି? 9କୁ ନନ୍ଦବାବୁ ଡ୍ୟୁଟି ଯିବେ, ସେଇଥିପାଇଁ ଏତେ ଜଲ୍ଦି ସକାଳୁ ସକାଳୁ ମୁଁ ଏତେ ସବୁ ତ କରିପାରେନି। ଖାଲି ଭାତରେ ତରକାରୀଟେ କରେ, ଭଜାଟେ କ'ଣ ସାଇଡ଼୍ରେ କରେ, ଏଇଆ ହିଁ କରେ, ଆଉ କିଛି ଅଧିକ କରିପାରେନି। ମୁଁ ଆଜି ଭାବ ଘାଣ୍ଟ ତ କରିପାରିବିନି। ଆଜି ସାତ ଘଡ଼ିରେ ତ ଓଡ଼ିଶାର ବହୁତ ମାନେ ଘାଣ୍ଟ, ଆରିସା ପିଠା, ଆମେ ଯେଉଁଟା ଘି ପିଠା ବୋଲି କୁହନ୍ତି। ମୁଁ ତ ଘି ପିଠା କୁହେ, ମୁଁ ଆରିସା ପିଠା କୁହେନି ସେଇଟା। ଆଉ ସବୁ ପିଲାମାନଙ୍କ ପାଇଁ କ'ଣ ମିଠା ବଢ଼ାଯାଏ। ମିଠା ବଢ଼ାଯାଏ କାହା ପାଖରେ ନା, ଆଜି ଆମେ ସାତ ଘଡ଼ି କହୁଛେ, ଆକ୍ଚୁଆଲି ହେଲା ଆଜି ଶାମ୍ବ ଦଶମୀ ହେଲା। ମୁଁ ଯେତିକି ଜାଣିଛି, ସମ୍ବର ଭଗବାନ ଅଛନ୍ତି ଜଣେ, ତାଙ୍କ ପାଖରେ ଏସବୁ ଭୋଗ ଲାଗେ। ସେଇ ପୂଜାଟା ଆଜି। ଆଉ ଯେହେତୁ ଆମେ ବାହାରେ ରହୁଛୁ, ଏସବୁ ତ କିଛି କରିପାରିବୁନୁ। ଖାଲି ଟିକେ ଭୋଗ କିଣି ଆଣିକି ଠାକୁରଙ୍କ ପାଖରେ ଯାହା କରିଦେବୁ, ସେଇଆକୁ ହିଁ ଖାଇଦେବୁ। ଆଉ ଘାଣ୍ଟ ତ ଏତେ ଜଲ୍ଦି କରିପାରିବୁନି। ଦୁଇ ଜଣ ମେମ୍ବର, କାହା ପାଇଁ ଘାଣ୍ଟ କରିମି? କ'ଣ ସବୁ ପରିବା ପକେଇମି? ସବୁ ପରିବା ପକେଇଲେ ଆନନ୍ଦ ବାବୁ ଖାଇବେନି। ଘାଣ୍ଟ ତ କରିପାରିବିନି। ଏବେ ମୁଁ ରେଡ଼ି ତ କରିନାହିଁ, ଏବେ ଯାଇକି ରେଡ଼ି କରିମି। ମୁଁ ଭାବିଛି ଫୁଲକୋବି ଗୋଟେ କ'ଣ ଗୋଟେ ତରକାରୀ କରିଦେବା, ସାଇଡ଼୍ରେ ଭଜା ଫଜା କ'ଣ ଟିକେ କରିଦେବା, ଭାତ କରିଦେବା। ନନ୍ଦବାବୁ ଲଞ୍ଚ ନେଇକି ଯିବେ, ଆଉ ଯାହା ଟିଫିନ୍ କରିକି ଯିବେ, ଲଞ୍ଚ ନେଇକି ଯିବେ। ଆଉ ମୁଁ ଏବେ ସେଇ ସବୁ ତିଆରି କରିମି। ନନ୍ଦବାବୁ ଆସିନାହାନ୍ତି। ନନ୍ଦବାବୁ ଆସିଲା ପରେ ସବୁ ମୁଁ ଭୋଗ ରେଡ଼ି କରିଦେମି, ନନ୍ଦବାବୁ ପୂଜା କରିଦେବେ, ତାପରେ ସେ ଡ୍ୟୁଟି ବାହାରିକି ଯିବେ। ଏଇଟା ତ ଓଡ଼ିଶାର ବହୁତ ଖାସ୍ ଖାଇବା ପାଇଁ, ଖାଲି ଖାଇବା ପାଇଁ ଏଇଟା ଖାସ୍ ପୂଜା ବା ପର୍ବ। ଆଉ ଏଇଟାରେ ତ ଝିଅମାନଙ୍କ ଘରକୁ ଦିଆଯାଏ। ଓଡ଼ିଶାରେ ତ ସବୁ ପୂଜା ମୁଜାରେ ଝିଅମାନଙ୍କ ଘରକୁ ହିଁ ଦିଆଯାଏ ପ୍ରଥମେ ତ। ଆଉ ମୋ ମା ତ ମୋ ଶାଶୁଙ୍କ ପାଖକୁ ଦେଇ ସାରିଲାଣି, ଆଉ ସାନ ଭଉଣୀ ପାଖକୁ ବି ଦେଇ ସାରିଛି। ଆଉ ଶାଶୁ ବି ରେଡ଼ି। ଏବେ ଫୋନ୍ ସକାଳୁ ସକାଳୁ ମୁଁ ଉଠିକି ଶାଶୁଙ୍କୁ ଫୋନ୍ କରିସାରିଲିଣି, କ'ଣ ରେଡ଼ି କରୁଛ? ଶାଶୁ ପୁରା ରାତିରୁ ଉଠିକି ରେଡ଼ି କଲେଣି ସବୁ, ଆମ ନଣନ୍ଦଙ୍କ ପାଖକୁ ଯିବ ଆଉ ଶାଶୁ ପଠେଇବେ। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯିମି। ରେଡ଼ି ହେଲା ପରେ ମୁଁ କ'ଣ କରୁଛି ଦେଖାଉଛି। ମୁଁ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି ପୁରା। ଏତେ ସାରା ଲୁଗା ଅଛି, ମୁଁ ତ କେତେବେଳାକୁ ସବୁ ଭାଙ୍ଗିକି ରଖି, ଭାଙ୍ଗି ନାହିଁ। କାଲିଠୁ ସଫା ସବୁ କରିସାରିଛି। ସଂକ୍ରାନ୍ତି ଅଛି ଶୁକ୍ରବାର, ଆଉ ସବୁ ସଫା କରିସାରିଛି, ଭାଙ୍ଗିକି ରଖିନାହିଁ। କାଲିଠୁ ଆଣିକି ଏରକମ ଚେୟାର ଉପରେ ରଖିଦେଇଛି, ତାକୁ ସବୁ ଭାଙ୍ଗିକି ରଖିବି। ବହୁତ କାମ ଅଛି। ମୁଁ ତ ଏବେ ରେଡ଼ି ହେଇଗନି। ନନ୍ଦବାବୁ ବି ଆସିସାରିଲେଣି। କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ନନ୍ଦବାବୁ କ'ଣ ଆଣିଛନ୍ତି, କ'ଣ ଭୋଗ ହେବ। ମୁଁ କହିଥିଲି ତାଙ୍କୁ, ସବୁ ମିଠାରୁ ଗୋଟେ ଗୋଟେ ନେଇ ଆସିବ, ବେଶୀ କିଛି ଆଣିବନି, ଗୋଟେ ଗୋଟେ ଆଣିବ। ଆଣିଛନ୍ତି। ମୁଁ ଯାଉଛି, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଆଜି ସାତ ଘଡ଼ି, ସେଇଥିପାଇଁ କାହାର କ'ଣ ବଢ଼ାଯାଏ। ଆମର ଭୋଗ ରେଡ଼ି ହେଇଯାଇଛି, ଠାକୁରଙ୍କ ପାଖରେ ଭୋଗ ହେବ। ନନ୍ଦବାବୁ ପୂଜା କରି ରେଡ଼ି ହେଇଯାଇଛନ୍ତି ଭୋଗ ନେଇକି। ଯା ଏବେ ନନ୍ଦବାବୁ ପୂଜା କର। ନନ୍ଦବାବୁ ଏବେ ପୂଜା କରିନେବେ, ତାପରେ ମୁଁ ଏଠି ତରକାରୀ ହିଁ ରେଡ଼ି କରିଦେଲିଣି, କାରଣ ନନ୍ଦବାବୁ ଡ୍ୟୁଟି ଯିବେ, ଖାଇକି ହିଁ ଡ୍ୟୁଟି ଯିବେ। ଓଡ଼ିଶାର ଯେହେତୁ ସାତ ଘଡ଼ି ମାନେ ଘାଣ୍ଟଟା ଫେଭରେଟ୍, ଆମେ ତ ଏଠି ଘାଣ୍ଟ ଫାଣ୍ଟ କରିପାରିବୁନି। ସେଇଥିପାଇଁ ଗୋଟେ କୋବିରେ କିଛି ପରିବା ଟିକେ ଟିକେ ମିଶେଇକି ଗୋଟେ ତରକାରୀ କରିଦେବି, ଆଉ ଟିକେ କ'ଣ ଭଜା ଫଜା କରିଦେବି। ନନ୍ଦବାବୁ ଖାଇକି ଡ୍ୟୁଟି ପଳେଇବେ। ଡ୍ୟୁଟିରୁ ଆସିଲା ପରେ ଯାହା ହିଁ କରିମି। ଡ୍ୟୁଟି ଯିବା ନା, 9ଟା ବେଳକୁ ଡ୍ୟୁଟି ଯିବେ, ସେଥିପାଇଁ ମୁଁ ଏତେ ଜଲ୍ଦି ହିଁ କିଛି କରିପାରେନି। ଚାଲନ୍ତୁ, ମୋର ତରକାରୀ ରେଡ଼ି ହେଇଯାଉ, ତାପରେ ଦେଖାଉଛି।
ମୁଁ ଏଠି ରୋଷେଇ କରୁଛି। ରୋଷେଇ କଲା ଭିତରେ ନନ୍ଦ ପୂଜା କରିଦେଲେଣି। ପୂଜା କରିସାରିଲା ପରେ ଏବେ କହୁଛନ୍ତି କୁଆଡ଼େ ବାହାରକୁ ଯିବେ। ମୁଁ ତାଙ୍କୁ କହୁଛି କ'ଣ ଟିକେ ଖାଇଦେଇକି ଯାଅ। ନାଇଁ ନାଇଁ, ମୋର ଟିକେ ବାହାରେ କାମ ଅଛି, ମୁଁ ବାହାରେ ଯିବି। ଯାଇଛନ୍ତି ବାହାରକୁ, କ'ଣ ଆଣିବେ? ମୋତେ ଲାଗୁଛି ସେ ଟିଫିନ୍ ହିଁ ଧରିକି ଆସିବେ। ଆଜି ରୁମ୍ର ଟିଫିନ୍ ତିଆରି କରିବା ପାଇଁ ମନା କରୁଛନ୍ତି ଯେହେତୁ, ସେ ରୁମ୍ରୁ ଟିଫିନ୍ ଖାଇବେନି, ବାହାରେ ଟିଫିନ୍ ମଗେଇ ଖାଇକି ଯିବେ। ଆକ୍ଚୁଆଲି ସତ କଥା ହେଲା, ମୁଁ ରୁମ୍ରେ ହିଁ ସବୁଦିନ ସକାଳୁ ଟିଫିନ୍ ବନେଇକି ତାଙ୍କୁ ଦିଏ, ସେ ଖାଇକି ଯାଆନ୍ତି ଆଉ ଲଞ୍ଚରେ ନେଇକି ଯାଆନ୍ତି। କିନ୍ତୁ ଆଜି କହିଲେ ଯେ ବାହାରୁ ଟିଫିନ୍ ମଗେଇ। ବାହାରୁ ଆମେ କେବେ କେବେ ଛୁଟି ଦିନିଆ ନନ୍ଦବାବୁଙ୍କର ବାହାରୁ ଟିଫିନ୍ ମଗାଉ, ନହେଲେ ବାହାରୁ ଟିଫିନ୍ ମଗାଉନୁ, ରୁମ୍ରେ ହିଁ ଟିଫିନ୍ଟା ଖାଇଦେଉ। ଆଉ ସେ ବାହାରକୁ ଗଲେ ମାନେ ଆକ୍ଚୁଆଲି ସତରେ ହିଁ ସେ ଟିଫିନ୍ଟା ନେଇକି ଆସିବେ। ପୂଜା ହେଇଗଲା, ମୋର ରୋଷେଇ ବି ରେଡ଼ି ହେଇଗଲାଣି। ଖାଲି ତରକାରୀଟା ଉଜାଡ଼ିବି, ମତଲବ ବଘାରିବି, ଉଜାଡ଼ିବି ନୁହେଁ, ସରି, ଉଜାଡ଼ିବା କଥା କହିଦେଉଛି, ବଘାରିବି।
ବଘାରି ସାରିଲା ପରେ ନନ୍ଦବାବୁ କ'ଣ ନେଇକି ଆସୁଛନ୍ତି ଦେଖିବା। ସେ ଖାଇକି ପୁଣି ଡ୍ୟୁଟି ଯିବେ। ଫାଇନାଲି ଆମର ନନ୍ଦବାବୁ ଟିଫିନ୍ ଧରିକି ପଳେଇ ଆସିଲେ। ଦେଖିଆ ଟିଫିନ୍ଟା କ'ଣ କହୁନ, କ'ଣ ଆଣିଛ?
ଟିଫିନ ତମେ ଜାଣିନ କଣ, ଛାଡ଼।
କ'ଣ ଆଣିଛ କହିନେ ସିନା ଜାଣିବି।
ଦୋସା।
ଆଉ କ'ଣ?
ଖାଲି ଦୋସା ନେଇକି ଆସିଛି।
ହଉ, ଏବେ ଦୋସା ଖାଇବ?
ହଁ।
ଦୋସା ଖାଇ କମ୍ପାନୀ ଯିବ?
ହୁଁ।
ଆଉ ଖାଲି ଲଞ୍ଚ ବକ୍ସ ନବ?
ହୁଁ।
ହଉ, ଏବେ କ'ଣ କରିବ କାମ? ପାଗକୁ ଉଠେଇବ।
Good morning.
ଆମର ଆଗ୍ନିକି ଉଠି ନଥିଲେ, ଏବେ ଉଠିଲେ, କହୁଛନ୍ତି ପାଗୁ ଗୁଡ୍ ମର୍ଣ୍ଣିଂ। ସିଏ ବି ଗୁଡ୍ ମର୍ଣ୍ଣିଂ ୱିଶ୍ କଲେ ତା ବାପାକୁ।
Good morning.
ଏବେ ନନ୍ଦବାବୁ ତା ସାଙ୍ଗେ ଟିକେ ବେଶୀ ସମୟ ଦୁଷ୍ଟାମି କରିବେ, ଦେଇକି ତାକୁ ଉଠେଇକି ନେଇକି ବ୍ରସ୍ କରାଇବେ, ଦେଇକି ବାପା ପୁଅ ଟିଫିନ୍ କରିବେ, ତାପରେ ଡ୍ୟୁଟି ବାହାରି ଯିବେ। ଆଉ ଚାଲନ୍ତୁ, ନନ୍ଦବାବୁ ଟିଫିନ୍ ତ ଆଣି ସାରିଛନ୍ତି, ତାଙ୍କୁ ଏବେ ଟିଫିନ୍ଟା ମୁଁ ଦେଇଦିଏ।
लाया हूँ।
ସେ ଖାଇନି।
खाओगे ना?
ଗୁଡ୍ ମର୍ଣ୍ଣିଂ ପାଗୁ।
ଗୁଡ୍ ମର୍ଣ୍ଣିଂ କହିଦିଅ।
ସମସ୍ତଙ୍କୁ ହାଇ କହିଦିଅ।
କହିଦିଅ ହାଇ, କହିଦିଅ ହାଇ, ହଉ କହିଦିଅ।
ଜୟ ଜଗନ୍ନାଥ କହିବନି ଆଜି? ଆଗ୍ନି କହିବନି, ଜୟ ଜଗନ୍ନାଥ କହିବନି କି ଗୁଡ୍ ମର୍ଣ୍ଣିଂ କହିବନି। ଟିକେ ଉଠିଲା ଏବେ। ଯାଉଛି ମୁଁ ନନ୍ଦବାବୁଙ୍କୁ ଖାଇବା ଦେଇଦିଏ। ମୋର ଏଠି ତରକାରୀ ବି ରେଡ଼ି ହେଇଯାଇଛି, ଭଜା ବି ରେଡ଼ି ହେଇଯାଇଛି। ଖାଲି ବାଇଗଣକୁ ଫାଳି ଭାଜିଛି ଆଉ ଫୁଲକୋବି, ଆଳୁ, ଗାଜର, ଗ୍ରୀନ୍ ମଟର ତାକୁ ଗୋଟେ ତରକାରୀ କରିଛି। ଏବେ ତାଙ୍କ ପାଇଁ ଟିଫିନ୍ ସଜାଡ଼ି ଦେମି ଏହାକୁ ସବୁ ଲଞ୍ଚ ପାଇଁ। ଏଠି ନନ୍ଦବାବୁ ଖାଇ ଦେଉଛନ୍ତି। ମିଛରେ କହିଲେ ଦୋସା ଆଣିଛନ୍ତି, ମୋ ପାଇଁ ବୋଧେ ଦୋସା ଆଣିଛନ୍ତି। ଆଉ ଗୋଟେ ଟିଫିନ୍ ବକ୍ସ ଅଛି, ଟିଫିନ୍ ପୋଟଲା ଅଛି, ତାଙ୍କ ପାଇଁ ବଣ୍ଡା ଆଣିଛନ୍ତି। ଆଉ ଆଜି ଯାହା ବି ଭୋଗ ହେଇଥିଲା ସେ ସେଇଆକୁ ହିଁ ଖାଉଛନ୍ତି। ଆଉ ଆଗ୍ନିକ ତାର ହେଉଛି ଉଠିକି ଆସିକି ଉଦା ହେଇଗଲା। ହଉ, ଖୋଲିଦେବା ଆମେ ଏବେ ଗାଧେଇବା, ବ୍ରସ୍ କରିବା। ତମେ ଗାଧେଇବନି କି? ନନ୍ଦବାବୁ ଖାଇ ଚାଲିଛନ୍ତି। ନନ୍ଦବାବୁ ଠାକୁର ପୂଜା କରିଦେଲେ, ଭୋଗ କରିଦେଲେ, କରିଦେଇକି ଟିଫିନ୍ ଯାଇକି ନେଇକି ଚାଲି ଆସିଲେ। ଟିଫିନ୍ କରିଦେବେ, ଏବେ ବାହାରି ଯିବେ ଡ୍ୟୁଟି। ତାଙ୍କ ପାଇଁ ଯାଉଛି ଲଞ୍ଚ ବକ୍ସ ରେଡ଼ି କରିବି। ଆଗ୍ନି ଗାଧେଇକି ପଳେଇ ଆସିଛି ବେଇ। ନନ୍ଦବାବୁ ସକ୍ସ ପିନ୍ଧୁଛନ୍ତି, ଡ୍ୟୁଟି ଯିବେ ବୋଲି ରେଡ଼ି। ଆଗ୍ନି ଗାଧେଇକି ପଳେଇ ଆସିଛି। ବାବା, ଗାଧେଇକି ଆସିଲ? ଗାଧେଇକି ଆସିଲ? ଶୀତ ଲାଗୁଛି? ଆସ, ରେଡ଼ି କରିଦେମି, ଆସ। ଚାଲନ୍ତୁ, ଆଗ୍ନିକି ରେଡ଼ି କରିଦେବା। ଦେଇ ତା ବାପାଙ୍କୁ ନମ କରୁଛି, ବାପାଙ୍କୁ ପପି ଦେବ ଏବେ। ହଁ, ସେ ସବୁଦିନେ ଗାଧେଇକି ଆସିଲା ପରେ ଠାକୁର ଟିକେ ଜୁଆର ହୁଏ, ତା ବାପାଙ୍କୁ ଟିକେ ଜୁଆର ହୁଏ, ପପି ଦିଏ ତା ବାପା ଡ୍ୟୁଟି ଯିବା ସମୟରେ। ସବୁଦିନେ ସକାଳୁ ହିଁ ଗାଧେଏ ସିଏ। ଟାଇମ୍ ଦେଖନ୍ତୁ କେତେଟା ହେଇଛି, 9:15 ହେଇଛି। କିନ୍ତୁ ସେ ସବୁଦିନେ ରେଡ଼ି ହେଇଯାଏ ସକାଳୁ ସକାଳୁ, ତା ବାପା ଯିବା ପୂର୍ବରୁ ହିଁ ରେଡ଼ି ହେଇଯାଏ। ଏବେ ଟିକେ ଦୁଷ୍ଟାମି ହେବ, ଖାଇନାହିଁ ତାକୁ ଏବେ ଖା। ସିଏ ମୁଁ ଦୁଇ ଜଣ ଯାକ ଖାଇନମୁ। ଆଉ ନନ୍ଦବାବୁ ଏକୁଟିଆ ଖାଇନେଲେ, ତାଙ୍କ ଡ୍ୟୁଟି ଟାଇମ୍ ହେଇଯାଉଛି ବୋଲି ଏକା ଖାଇ ନେଇକି ପଳେଇଲେ। ଆମେ କିନ୍ତୁ ରାତିରେ ସାଙ୍ଗ ହେଇ ଖାଉଁ, ସକାଳୁ ସାଙ୍ଗ ହେଇ ଖାଇ ହୁଏନି, କାରଣ କାମ ବହୁତ ଥାଏ। ମୁଁ ଖାଇବା ପାଇଁ ବସିଗଲେ ପୁଣି ଲେଟ୍ ହେଇଯିବ, ସେଇଥିପାଇଁ ସେ ଖାଇଦେଲେ ଏକୁଟିଆ। ଆଉ କ'ଣ କୁହ? ପୂଜାରୀ ଭଳିଆ ଦେଖାଉଛ, ଚନ୍ଦନ ଫନ୍ଦନ ମାରିଦେଇଛ। କମ୍ପାନୀ ଲୋକ କହିବେ ଆଜି ନନ୍ଦବାବୁ କ'ଣ ଏମିତି।
ହଉ।
କାଖେଇଲେ ତାକୁ ଟିକେ। ଆଉ ତମ ଟାଇମ୍ ହଉନି, ପୁଅ ସାଙ୍ଗରେ ଖେଳିଲା ବେଳକୁ ଟାଇମ୍ ହଉନି। ଆଉ ସବୁବେଳକୁ ମୋ ଉପରେ।
येलो कलर पेन कहाँ है? येलो कलर पेन कहाँ है? कहाँ है?
ଚାଲ, ନନ୍ଦବାବୁ ଡ୍ୟୁଟିରେ ବାହାରି ଯାଉଛନ୍ତି।
ମତେ ଦିଅ ଟିକେ ମ୍ୟାଡ଼ାମ। କଥା କଣ ଅଛି?
ନନ୍ଦବାବୁ ଡ୍ୟୁଟି ପଳେଇଲେ, ଟିଫିନ୍ ବକ୍ସ ନେଇଗଲେ, ପଳେଇଲେ। ମୁଁ ଆଉ ବାହାରକୁ ଯାଉନି, ବାଏ ବାଏ। ବାବାଙ୍କୁ ବାଏ କରିଦିଅ। ହଁ, ନନ୍ଦବାବୁ ଏବେ ଡ୍ୟୁଟି ପଳେଇଲେ। ଚାଲନ୍ତୁ, ମୁଁ ଏବେ ଆଗ୍ନିକି ଆଉ ମୋର ଟିଫିନ୍ କରିନମ। ନନ୍ଦବାବୁ ଏବେ ଡ୍ୟୁଟି ପଳେଇଲେ, ଆଗ୍ନିକ ବସିଗଲା ଖାଇବା ପାଇଁ। ସେ ସକାଳୁ କିଛି ଖାଇନାହିଁ। ତା ବାବା ଡ୍ୟୁଟି ଗଲା ପରେ ହିଁ ଆମେ ଦୁଇ ଜଣ ଟିଫିନ୍ କରିମୁ। ମୁଁ ବି ଟିଫିନ୍ ନେଇ ଆସିଛି। ନନ୍ଦବାବୁ ଖାଇନାହାନ୍ତି, ଏତିକି ଛାଡ଼ି ଦେଇକି ପଳେଇଛନ୍ତି। ମୋ ଟିଫିନ୍ଟା ଏଇଟା ଅଛି, ଖୋଲା ହେଇନି। ଆମେ ମା ପୁଅ ଏବେ ଟିଫିନ୍ କରିମୁ। ଟିଫିନ୍ କରିସାରିଲା ପରେ କ'ଣ କରିବି ନାହିଁ ଆପଣଙ୍କୁ ଦେଖାଉଛି। ଆଉ ଭାବିଛି ଯିବି ଆଜି ବାହାରକୁ, ଟିକେ କାମ ଅଛି। ଯଦି ବର୍ଷାଟା ବାହାରେ ବହୁତ ଜୋରେ ଉଠେଇଛି, ପୁରା ଅନ୍ଧାର କରିକି ରଖିଛି, ସେଇଥିପାଇଁ ଯିବି କି ନାହିଁ ବି ଭାବୁଛି। ଦେଖିବା, ଯଦି ବର୍ଷା ନହେଲା ଯିବି, ବର୍ଷା ହେଲା ଯଦି ନାହିଁ ରୁମ୍ରେ ରହିଯିବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଟିଫିନ୍ କରିନେବା। ଆମର ଏବେ ଖାଇବା ସରିଗଲା, ଆଗ୍ନିକର ମୋର ଖାଇବା ସରିଗଲା।
ଆଉ ରୋଷେଇ ତ ମୋର ସରିଯାଇଛି। ମୋର ଏବେ ଟିକେ କପଡ଼ା ପତ୍ର ସବୁ ରଖାରଖି କାମ ଅଛି, ସେଗୁଡ଼ା ସବୁ କରିଦେମି। କରିସାରିଲା ପରେ ଟିକେ ବାହାରକୁ ଯିବାର ଅଛି। ଯଦି ବର୍ଷା ନହେଲା ଯିବି ଆଗ୍ନିକୁ ନେଇକି, ଯଦି ହେଲା ବର୍ଷା ଯିବି ନାହିଁ। ଆଉ ଏଇସବୁ କାମ ସାରିଲା ପରେ ନନ୍ଦବାବୁ ଆସିବା ସମୟ ବି ହେଇଯିବ। ଯାଉ ସାଙ୍ଗମାନେ, ମୋର ଟିକେ କ'ଣ କପଡ଼ା ପତ୍ର ଅଛି କାମ, ତାକୁ ସବୁ ସାରି ସାରେ ନେକ୍ସଟ ପୁଣି କ'ଣ କଲି ଆପଣମାନଙ୍କୁ ଦେଖାଉଛି। ସନ୍ଧ୍ୟା ହେଇଗଲାଣି। ଆଜି ଦିନ ସାରା କାମ ସରିଯାଇଥିଲା ଆଉ ଶୋଇପଡ଼ିଥିଲୁ ମା ପୁଅ। ବର୍ଷା ତ ପ୍ରବଳ ହିଁ ହେଉଛି। ନନ୍ଦବାବୁ ଡ୍ୟୁଟିରୁ ଆସିକି ବଜାର ଯାଇଥିଲେ, ଯାଇକି ଗୁପଚୁପ୍ ନେଇକି ଆଇଲେଣି। କହିଲେ ଗୁପଚୁପ୍ ଖାଇବା। ଗୁପଚୁପ୍ ଖାଇସାରିଲା ପରେ ଆଜି ଆମର ଏଇ ପାଖରେ ଗୋଟେ ମାର୍କେଟ, ମାନେ ହାଟ ହୁଏ ବୁଧବାରକୁ ବୁଧବାର, ପରିବାପତ୍ର କ'ଣ ଆଣିବା ପାଇଁ ଯିବା ପାଇଁ କହିଲେ ଯିବା, ଗୁପଚୁପଟା ଖାଇଦିଅ। ଗୁପଚୁପ୍ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏତିକି ଗୁପଚୁପ୍ କ'ଣ? ହଁ, ତମେ ସାଇଡ଼୍ର ଜର ରଖିଦେଇଛ। ଗୁପଚୁପ୍ କିଏ ଖାଇ ଆସନ୍ତୁ। ଆମେ ତ ଏ ତମେ ନଷ୍ଟ କାହିଁ କରୁଛ?
କାହିଁକି ଇଏ କରୁଛ?
ନଷ୍ଟ କରନି, ଖାଅ।
ପିଆଜ ଦେବି ନା ଲୋ? ପିଆଜ ନା।
ଠିକ ଅଛି, ଆମେ ଗୁପଚୁପ୍ ଖାଇସାରୁ।
ପାଣି ପାଣି ଆଣିଛ।
ହୁଁ। ହଁ, ଦିଅ, ବାବାଙ୍କୁ ଦିଅ। ନନ୍ଦାବାବୁ ତାଙ୍କର ଗୁପଚୁପ୍ ରେଡି କଲେ। ଖଟା ପାଣି ଦିଟା। ଖଟା ପାଣି ମାନେ ଆମ ଗାଁରେ ଖଟା ପାଣି ଦିଅନ୍ତି, ଏଠି ପୋଦିନା ପୋଦିନା ପତ୍ରର ହିଁ ଦିଅନ୍ତି। ଆଳୁ ଆଗ୍ନିକ ବି ବହୁତ ବ୍ୟସ୍ତ ଖାଇବା ପାଇଁ ଗୁପଚୁପ୍। ଗୁପଚୁପ୍ ଖାଇବ? ଖାଇଦେଲା। କୁହ ଆସ ଖାଇବ, କହିଦିଅ, କୁହ ଆସ ଖାଇବ। ପିଆଜ ଖାଉଛ? ହଉ ହଉ। ନନ୍ଦା ପୁରା ରେଡି ହେଲେଣି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପଟା ଖୋଲୁନା ଆଗେ। ଗୁପଚୁପ୍ ଖାଇବା ସରିଗଲା। ପ୍ରବଳ ରାଗ ହେଇଛି, ପ୍ରବଳ ମାନେ ଆଖରୁ ପାଣି ପଳେଇ ଆସୁଥିଲା। ଆଗ୍ନି କହିଲାଣି ପ୍ରବଳ ରାଗ, ବହୁତ ରାଗ। ସେ ତାର ରାଗର ଖାଇଲାନି ବେଶୀ, ନଡ଼ିଆ ଖାଇଲାଣି। ନନ୍ଦବାବୁ ତାଙ୍କ ନଡ଼ିଆ ବି ଖାଉଛନ୍ତି। ଚାଲୁ ମାର୍କେଟ, ମାର୍କେଟରୁ କ'ଣ ଟିକେ ପନିପରିବା ଆଣିବୁ ରୁମ୍ ପାଇଁ। ରୁମ୍ର ପନିପରିବା ନାହିଁ, ଆଣିବୁ। ପୁଣି ଆସିଲା ପରେ ରାତି ଖାଇବା ତିଆରି ହେବ। ରାତି ଖାଇବା କ'ଣ? ଆଉ ଆଜି ସାତ ଘଡ଼ି ଥିଲା ଆମର। ସକାଳୁ କିଛି ଏଣୁ ତେଣୁ କରି ଖିଆ ହେଇନି, ସେଇଆକୁ ଏଣୁ ତେଣୁ କ'ଣ ଟିକେ ଛଣାଛଣି କରି ଖିଆ ହେବ। ଚାଲିଲି ମାର୍କେଟ। ମାର୍କେଟରୁ ଆଇଲା ପରେ କ'ଣ ରେଡ଼ି କରିମି ଖାଇବା ଦେଖିବା। ଯାଇକି ବଜାରରୁ ପଳେଇ ଆସିଲି। ଏବେ ରାତି ଖାଇବା ରେଡ଼ି କରୁଛି। ବହୁତ ଲେଟ୍ ହେଇଗଲାଣି ରାତି ଖାଇବା ବୋଲି। ଖାଲି ଟିକେ କ'ଣ ଛଣାଛଣି କରିବି। ଆଉ ଚାଲନ୍ତୁ ଖାଇବା ରେଡ଼ି କରିବା। ଫାଇନାଲି ସବୁ କାମ ସରିଗଲା। ଛଣାଛଣି ନନ୍ଦବାବୁ ଖାଇବେ ବୋଲି କହିଥିଲେ। ତାଙ୍କ ମା ବି ଗାଁରୁ ଥାଇକି ଫୋନ୍ କରିଥିଲେ, ମୋ ପୁଅକୁ ଆଜି ଭଲସେ କରି ଖାଇତେ ଦେବୁ, ସେ ଗାଁରେ ଥିଲେ ଭଲ ଖାଇଥାନ୍ତା, ମୁଁ ଆଜି କେତେ କ'ଣ କରିଛି, ମୋ ମନ ଗୁଡ଼େଇ ହେଉଛି, ଏରକମ କହୁଥିଲେ। ମୁଁ ବି ବାଇଗଣର ଟିକେ ଛାଣିଦେନି। ଏଇଟା ଫୁଲକୋବିଟା ଟିକେ ତାକୁ ଛାଣି ଦେଇଛି। ଏଇଟା ସବୁ ଫୁଲକୋବିର ଏକା ଛାଣିଛି। ସାଇଡ଼୍ର ପିଆଜ ଅଛି। ଆଗ୍ନି ଦେଖନ୍ତୁ ସେ କ'ଣ କଲାଣି, ସେ ସସ୍ଟା ଏପଟରେ ମୁଁ ଏଇ ଚିପ୍ସଟା ବି ଛାଣି ଦେଇଛି, ଟିକେ ନଳ ଛାଣି ଦେଇଛି। ମୁଁ ତ ଆଉ ଘି ପିଠା କରିପାରିଲିନି। ନନ୍ଦବାବୁ ଘାଣ୍ଟ ଖାଇବ କି? ନନ୍ଦବାବୁ ଘାଣ୍ଟ। ନନ୍ଦବାବୁ ଏଠି ଭାତ ଫାତ ଆଣି ବଜେଇଛନ୍ତି। ସିଏ ସେୟାକୁ ଖାଇବେ। କହିଲେ ମୁଁ ଆଉ କିଛି ଛଣାଛଣି ଖାଇମିନି, ତମେ ମୋତେ ଘାଣ୍ଟ ଦେଲନି କରିକି, ଆରିସା ପିଠା ଦେଲନି କରିକି, ମୁଁ ଏସବୁ କିଛି ଖାଇମିନି, ଏରକମ କହିଲେ। ଖାଇନେ କ'ଣ ଖାଇବେ ଖାଇବେ, ନ ଖାଇବେ ନାହିଁ। ମୁଁ କ'ଣ କରିବି? ଭାତ ବି ହେଇଯାଇଛି, ସବୁ ରେଡ଼ି ହେଇଗଲା। ଠିକ୍ ଅଛି, ଆସନ୍ତୁ ଆଗେ ଖାଇ ନେବା। ଫାଇନାଲି ଫ୍ରେଣ୍ଡସ୍, ସବୁ କାମ ସରିଗଲା। ସବୁ କାମ ସକାଳୁ ସଞ୍ଜ ଯାଏଁ ଯାହା ବି କାମ ଥିଲା ସବୁ ସରିଗଲା। ଏବେ ବାସନ ଫାସନ ଧୋଇଦେଲି, ସବୁ କାମ ସରିଗଲା। ବିଛଣା ବି ରେଡ଼ି ହେଇଯାଇଛି, ଶୋଇମୁ। ଏଇ ପାଖରେ ଗୋଟେ ବର ବାହାଘର ଅଛି। ଏଇ ଟାଇମ୍ର କ'ଣ ବାହାଘର ଅଛି ମୁଁ ବି ଜାଣିପାରୁନି। କ'ଣ ବାହାଘର ଅଛି, ବର ଯାଉଛି, ପ୍ରସେସନ୍ ହେଉଛି, ଆବାଜ ଶୁଭୁଛି। କ୍ରିସ୍ ଆଗି ନେଇକି ଜିଦି ଗଲା ଦେଖିବ କ'ଣ ବୋଲି। ନନ୍ଦବାବୁ ତାକୁ ବାହାରକୁ ନେଇକି ଯାଇଛନ୍ତି। ଆଉ ମୋର ତ ସବୁ କାମ ସରିଗଲାଣି। ମୁଁ ଏବେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ମୋର ଆଜିର ପୁରା ଦିନର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା କି କ'ଣ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ରଖିଲି ସାଙ୍ଗମାନେ, ଜୟ ଜଗନ୍ନାଥ, good night, I love you, bye bye.